आज ही डाउनलोड करें और अपने पसंदीदा शोज का आनंद लें।
ମୋ ପାଖରେ ତାର ପ୍ରମାଣ ବି ଅଛି, ଏଇ ଦେଖନ୍ତୁ।
ଆଜିକାଲି କାହା ସାଙ୍ଗରେ ହାତ ମିଶାଇଟା କ'ଣ ଗୋଟେ ଅପରାଧ? ଆରେ, ସେ ପୁଣି ଆମ କର୍ପୋରେଟର। ଆରେ, ଆମେ ବିଜନେସ୍ କରୁଛୁ, ପଲିଟିକାଲ ଲୋକମାନଙ୍କ ସହିତ ଉଠା ବସା ଅଛି। ମୁଁ ମାମୁଲି ଗ୍ୟାରେଜ ମେକାନିକ ନୁହଁ ଯେ ରଘୁ ବସିଆ ସହିତ ହ୍ୟାଣ୍ଡସେକ୍ କରିପାରିବି।
ବାସ୍ ଅର୍ଚ୍ଚନା, ତମର ଏ ଦେବଙ୍କର ସବୁ କଥା ଆମେ ଶୁଣିଲୁ। ଏବେ ଯାହା ବି କହିବାର ଅଛି ମୁଁ ଘରକୁ ଯାଇ କହିବି।
ଅଚୁ, ବୋହୁ ଏ କ'ଣ କହୁଛି? ମତେ ଏମିତି ଚାହାନା, ଯାହା ପଚାରୁଛି ସେତିକି କହ।
ମୁଁ ତ ଭାବି ପାରୁନି ଅଚୁ, ଏତେ ଘଟଣା ଘଟିଗଲା ପରେ ତୁ ସେଇ ଦେବଙ୍କ ପାଇଁ ପ୍ରିନ୍ସଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଯାଇଥିଲୁ?
ଖାଲି ଦେବ ପାଇଁ ନୁହେଁ ବାପା, ଦେବକୁ ସାଙ୍ଗରେ ନେଇ ଝଗଡ଼ା କରିବା ପାଇଁ ଯାଇଥିଲା।
ଏଇଟା ତୋର ଭୁଲ ଧାରଣା ଭାଇ। ମୁଁ ଏକା ସେଠିକି ଯାଇଥିଲି, କିନ୍ତୁ ସଂଯୋଗରେ ଆମେ ଦି ଜଣ ଏକା ସହିତ ସେଠି ପହଞ୍ଚିଗଲୁ।
ଆଚ୍ଛା, ତମେ ଦି ଜଣ ସେଠି ପହଞ୍ଚି ଯିବାଟା ସଂଯୋଗ ହେଇଯିବ, କିନ୍ତୁ ମୋ ଭାଇ ଯଦି କାହା ସହିତ ହାତ ମିଶେଇ ଦେଲା ତାହେଲେ ସେଇଟା ତା ବିରୁଦ୍ଧରେ ପ୍ରମାଣ ହେଇଯିବ। କଣ ନା ମୋ ଭାଇ ଦେବଙ୍କ ଗ୍ୟାରେଜକୁ ହାତେଇ ନବାରେ ସେମାନଙ୍କୁ ସାହାଯ୍ୟ କରୁଛି।
ଏଇଟା ହିଁ ପ୍ରମାଣ, ଆଉ ଏଇ ସତକୁ ତମେ ମିଛ କରିପାରିବନି।
ଅଚୁ, ସେ ସତ ହଉ କି ମିଛ, ଆମର ସେଥିରେ କିଛି ଲେନଦେନ ନାହିଁ।
କିନ୍ତୁ ମୋର ଲେନଦେନ ଅଛି ବୋଉ, କାହିଁକି ନା ଜଣେ ପରିଶ୍ରମୀ ମଣିଷ ପରିଶ୍ରମ କରି କିଛି ଗୋଟେ କରିବାକୁ ଚାହୁଁଛି, କିନ୍ତୁ ପ୍ରିନ୍ସ ଭାଇ ଆଉ ରଘୁବାବୁ ଭଳି ଲୋକ ତା ପାଖରୁ ତାର ସେ ପରିଶ୍ରମର ଅଧିକାର ଛଡ଼େଇବାକୁ ଚାହୁଁଛନ୍ତି। ଆଉ ଏଇସବୁ କଥା ଜାଣିକି ବି ମୁଁ କଣ ଚୁପ୍ ହେଇକି ରହିବି?
କାହିଁକି ନା ସେ ମଣିଷ ଅନ୍ୟ କେହି ନୁହେଁ, ସିଏ ହଉଛି ଦେବ। ସେ ଗୋଟେ ଠକ, ସେ ଗୋଟେ ବାଜେ ପରିବାରର ବାଜେ ପିଲା, ଯାହା ପାଖରେ ସଂସ୍କାର କି ସଭ୍ୟତା ବୋଲି କିଛି ବି ନାହିଁ। ସେ ଖାଲି ଧୋକା ଦେଇ ଜାଣେ।
ହଁ ବାପା, ସିଏ ସମସ୍ତଙ୍କୁ ଧୋକା ଦେଇଛନ୍ତି, ଧୋକେବାଜ ସିଏ। ସେଇ ଧୋକେବାଜ ହିଁ ରୁଚିକୁ ବଞ୍ଚେଇବା ପାଇଁ ନିଜ ଦେହରୁ ରକ୍ତ ବୁହେଇ ଦେଇଥିଲେ। ଉପାସନାକୁ ତା କମ୍ପାନୀର ମାଲିକ ପାଖରୁ ବଞ୍ଚେଇବା ପାଇଁ କେତେ ଅପମାନ ସହିଥିଲେ ସିଏ। ଆଉ ସେଇ ଧୋକେବାଜ ହିଁ ତମର ଜୀବନ ବି ବଞ୍ଚେଇଥିଲେ। ଆଉ ଯୋଉ ଭାର୍ଗବୀ ମାଉସୀକୁ ବଞ୍ଚେଇବା ପାଇଁ ସେ ରକ୍ତ ଦେଇଥିଲେ, ସେଇ ଭାର୍ଗବୀ ମାଉସୀ ଆଜି ସେ ଧୋକେବାଜ ଉପରକୁ ହାତ ବି ଉଠେଇଦେଲେ। ସତରେ ସେ ବହୁତ ବଡ ଧୋକେବାଜ ନା କଣ ବାପା?
ଅର୍ଚ୍ଚନା ଶୁଣ, କେବେ କଣ ଘଟିଥିଲା ସେ କଥା ଏବେ ଉଠାଅନି। ଆମେ ବି ଦେବ ଆଉ ତାଙ୍କ ପରିବାର ପାଇଁ କିଛି କମ୍ କରିନୁ।
ଠିକ ଅଛି, ସେ କଥା ଛାଡ଼। ହେଲେ ତୁ ତ ଜାଣିଛୁ ମା, ରଘୁ ବସ୍ତିଆ କେତେ ପାୱାରଫୁଲ ଲୋକ, ତୁ ପୁଣି ତା ବିରୁଦ୍ଧରେ ଯାଉଛୁ।
ବାପା, ମୋ ଭାଇକୁ ବି ତ ସେ ବିନା କାରଣରେ ଫସଉଛନ୍ତି ନା।
ଅଚୁ, ଆମେ ତତେ ସେମିତି କରିବାକୁ ଦବୁନି।
ନାଇଁ, ଆଜି ଯାଏ ମୁଁ ତମ ସମସ୍ତଙ୍କ କଥା ବହୁତ ଶୁଣି ଆସିଛି, ତମମାନେ ଯାହା କହିଛ ମୁଁ କରିଛି, କିନ୍ତୁ ଆଜି ମତେ କେହି ବି ଅଟକେଇ ପାରିବନି।